ଆମର ଏହି କାର୍ଯ୍ୟକ୍ରମର ପ୍ରତ୍ୟେକ ଅଂଶଗ୍ରହଣକାରୀମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ବିଶେଷରେ ଏହି ବାଇବେଲ କୁଇଜ୍ କାର୍ଯ୍ୟକ୍ରମ ଏକ ସାଧାରଣ କାର୍ଯ୍ୟକ୍ରମ ନୁହେଁ, ଏହା ହେଉଛି ଏକ ମାଧ୍ୟମ ଯାହାଦ୍ୱାରା ଆମେ ପ୍ରଭୁଙ୍କର ବାକ୍ୟର ଅନେକ ଜ୍ଞାନ ଆମେ ଲାଭ କରିପାରିବା। ଆପଣ ନିଶ୍ଚିନ୍ତ ଭାବରେ ଅନୁଭବ କରିପାରୁଥିବେ। ଆପଣମାନେ ଆପଣଙ୍କ ସନ୍ତାନମାନଙ୍କୁ ଅଂଶୀ କରାନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରେ ଅଂଶୀ ହୋଇ ଏହି ପ୍ରଶ୍ନ ଉତ୍ତର ମାଧ୍ୟମରେ ପ୍ରଭୁଙ୍କର ଜ୍ଞାନ ଲାଭ କରିପାରିବେ। ଅଧିକରୁ ଅଧିକ ଅନ୍ୟମାନଙ୍କୁ ଆପଣ ଅଂଶୀ କରିବା ପାଇଁ ସେମାନଙ୍କୁ ଉତ୍ସାହିତ କରନ୍ତୁ, କାରଣ ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେମାନେ ସମସ୍ତେ ମିଶି ପ୍ରଭୁଙ୍କର ଜ୍ଞାନରେ ବୃଦ୍ଧି ପାଇବା। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ସେ ପ୍ରଶ୍ନଟି ଥିଲା, ଲାବନର କନିଷ୍ଠା କନ୍ୟାର ନାମ କ'ଣ? ତାର ସଠିକ୍ ଉତ୍ତରଟି ହେଉଛି ରାହେଲ। ରାହେଲ। ଆଦି ପୁସ୍ତକ 29 ପର୍ବ ତାର 16 ପଦରେ ଆପଣ ଉତ୍ତରଟି ପାଇପାରିବେ। ଆଜିର ପ୍ରଶ୍ନ ହେଉଛି, ସିମିଓନ ନାମର ଅର୍ଥ କ'ଣ? ସିମିଓନ ନାମର ଅର୍ଥ କ'ଣ? ଆପଣମାନେ ଆମର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଏହାର ଉତ୍ତରଟା ଜଣାନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସହଜରେ ଭିଡ଼ିଓ ଗୁଡ଼ିକ ପାଇପାରିବେ। ବିଶେଷ କରି ସବସ୍କ୍ରାଇବ୍ କରିବା ପରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଆପଣମାନେ ଚିପି ଦିଅନ୍ତୁ। ଆପଣଙ୍କର ମୋବାଇଲରେ ପ୍ରତିଦିନ ଆମମାନଙ୍କର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଧନ୍ୟବାଦ।